ରାଜ୍ୟରେ ଏପ୍ରିଲ 8 ତାରିଖରୁ କାର୍ଯ୍ୟ କରିବ ଲୋକାୟୁକ୍ତ। ମାର୍ଚ୍ଚ 31 ସୁଦ୍ଧା ଲୋକାୟୁକ୍ତ ଚୟନ ଶେଷ ହେବ। ଏନେଇ ଆଜି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଏହି ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏବଂ ଆଡଭୋକେଟ୍ ଜେନେରାଲ ସୂର୍ଯ୍ୟପ୍ରସାଦ ମିଶ୍ର କୋର୍ଟରେ ଉପସ୍ଥିତ ଥିଲେ। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଗତବର୍ଷ ଅକ୍ଟୋବର 24 ତାରିଖରେ ଏହି ମାମଲାର ଶୁଣାଣି କରିବା ପରେ ରାଜ୍ୟ ସରକାରଙ୍କ ସତ୍ୟପାଠକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ କୋର୍ଟ। ଏହାପରେ ରାଜ୍ୟ ସରକାର 7 ଜଣିଆ ଚୟନ କମିଟି ଗଠନ କରିଥିଲେ।
ଆଜି ମାନ୍ୟବର ସୁପ୍ରିମକୋର୍ଟରେ ଲୋକାୟୁକ୍ତ ଇସ୍ୟୁ ଉପରେ ଯେଉଁ କେସ୍ ଥିଲା, ତା ଉପରେ ମାନ୍ୟବର ସୁପ୍ରିମକୋର୍ଟ ବିଚାର କରିଛନ୍ତି। ରାଜ୍ୟ ସରକାର ତାଙ୍କର ଏଫିଡେଭିଟ୍ରେ କହିଛନ୍ତି ଯେ 8 ଏପ୍ରିଲ ସୁଦ୍ଧା ଲୋକାୟୁକ୍ତର ଆପଏଣ୍ଟମେଣ୍ଟ ପ୍ରୋସେସଟା କମ୍ପ୍ଲିଟ୍ ହେଇଯିବ।